ନମସ୍କାର, ମୁଁ ରାଜୀବ ମିଶ୍ର, ଓଡ଼ିଶା ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗଣଶିକ୍ଷା ବିଭାଗ ସ୍କୁଲ ପରିସରକୁ ଗଣମାଧ୍ୟମକୁ ମନା କରିଛି ସତ, କିନ୍ତୁ ଦୁର୍ନୀତି କେବଳ ସ୍କୁଲ ଭିତରେ ନୁହଁ, ସ୍କୁଲ ବାହାରେ ମଧ୍ୟ ଜଳ ଜଳ ଦିଶୁଛି। ଏପରି ଏକ ଘଟଣା ଦେଖିବେ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ଗ୍ରାମ ପଞ୍ଚାୟତର ଅସୁରମୁଣ୍ଡା ତେଲିଡିହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିଭୂମି ସଜାଡ଼ିବା ପାଇଁ ସରକାର ନିରବଚ୍ଛିନ୍ନ ଭାବେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି ସ୍ଥାନରେ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଛି, ଆଉ ଠିକାଦାର ବିଲ୍ କରି ଚମ୍ପଟ ମାରୁଛନ୍ତି। ସୋନପୁର ଜିଲ୍ଲା ସଦର ବ୍ଲକ ଲଛିପୁର ଗାଁର ଅସୁରମୁଣ୍ଡାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଓ ସରକାରୀ ପ୍ରାଥମିକ ସ୍କୁଲରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, 2020-21ରେ ପଞ୍ଚଦଶ କେନ୍ଦ୍ରୀୟ ଅର୍ଥ କମିଶନ ଯୋଜନାରେ 1,60,000 ଟଙ୍କା ବ୍ୟୟ ଅଟକଳରେ ଅସୁରମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର ଓ ସରକାରୀ ପ୍ରାଥମିକ ବିଦ୍ୟାଳୟର ପାଚେରୀ ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା। ପରେ ଲଛିପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ କାର୍ଯ୍ୟାଦେଶ ମିଳିଥିଲା। ହେଲେ ନିର୍ମାଣ କାର୍ଯ୍ୟ ଶେଷ ହେବାର ମାତ୍ର କିଛି ଦିନ ପରେ ଏହି ପାଚେରୀ ଫାଟି ଆଁ କଲାଣି।
ସ୍କୁଲ ବାଡ଼ଟି 2 ମାସ ହେଇଛି କାମ ହେବାର। ଏତେ ନିମ୍ନମାନର କାମ ହେଇଛି ଯେ ଏବେଠୁ ଏଇ 2 ମାସ ଭିତରେ ହିଁ ସ୍କୁଲ ବାଡ଼ଟି ଫାଟ ଫାଟି ସାରିଲାଣି। ଏଥିପ୍ରତି ଯେତେବେଳେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଲୁ, ପିଇଓ ଦିଲୀପ କୁମାର ପାଣ୍ଡିଆ ଏବଂ କନିଷ୍ଠ ଯନ୍ତ୍ରୀ ଏନ୍ ସୂର୍ଯ୍ୟନାରାୟଣ ପାତ୍ର 2 ଜଣ ଯାକ ମୁହଁ ଖୋଲିବାକୁ ନାରାଜ। ଯଦି ଏଠି ଏନ୍ ସୂର୍ଯ୍ୟନାରାୟଣ ପାତ୍ର ଡିଜାଇନ୍ ଠିକ୍ସେ ଦେଇଛନ୍ତି, ତାହେଲେ ନିମ୍ନମାନର କାମ କରିଥିବା ଠିକାଦାରକୁ ଦଣ୍ଡ ଦିଆଯାଉ। ଆଉ ଯଦି ଠିକାଦାର ଠିକ୍ସେ କାମ କରିଛି, ନିହାତି ଏନ୍ ସୂର୍ଯ୍ୟନାରାୟଣ ପାତ୍ର ଡିଜାଇନ୍ ଠିକ୍ସେ ଦେଇନଥିବେ। ଜିଲ୍ଲା ପ୍ରଶାସନ ପ୍ରକୃତ ତଦନ୍ତ କରି ଦୋଷୀ ଯିଏ ଦୋଷୀ ଠିକାଦାର ହେଉ କିମ୍ବା ଏନ୍ ସୂର୍ଯ୍ୟନାରାୟଣ ପାତ୍ର ହେଉ, ଉପଯୁକ୍ତ ଦଣ୍ଡ ଦେବା ଦରକାର।
ପାଚେରୀ ନିର୍ମାଣ କାମ ଚାଲିଥିବା ବେଳେ ନିମ୍ନମାନର କାମ ନେଇ ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାର ଏହାକୁ ଭ୍ରୂକ୍ଷେପ କରିନଥିଲେ। ଫଳରେ ଏବେ ଅଞ୍ଚଳବାସୀଙ୍କୁ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିବ।
ମୁଁ ରମାକାନ୍ତ ଦାସ। ଲଛିପୁର ପଞ୍ଚାୟତରେ ଦୁର୍ନୀତିପୂର୍ଣ୍ଣ ପଞ୍ଚାୟତ ହେଇସାରିଲାଣି। ଏବେ ଗୋଟେ ଲଛିପୁର ପଞ୍ଚାୟତରେ ଗୋଟେ କମ୍ପ୍ଲେନ୍ ହେଇଥିଲା ଲୁପୁରସିଂହାର ଡଷ୍ଟବିନ୍ କାମ, ସେଇଟା ଅଧା କାମ ବନ୍ଦ କଲେ, ପୁଣି 2 ମାସ ହେଲାଣି ପୁଣି କାମ ଆରମ୍ଭ କଲେଣି। ଏବେ ପୁଣି ଅସୁରମୁଣ୍ଡା ଗ୍ରାମର ଗୋଟିଏ ବାଡ଼ା 2 ମାସ ହେଇନି ଫାଟ ଫାଟି ସାରିଲାଣି। ଏତେ ଦୁର୍ନୀତିପୂର୍ଣ୍ଣ ହେଇସାରିଲାଣି ଏହି ପଞ୍ଚାୟତ। ଇଏ ଲଛିପୁର ପଞ୍ଚାୟତର ପିଓକୁ କହିଲେ ମଧ୍ୟ ଶୁଣୁନାହାନ୍ତି, ଜେଇକୁ କହିଲେ ମଧ୍ୟ ଶୁଣୁନାହାନ୍ତି। ବୋଧହୁଏ ସେମାନେ କାହାର ଛତ୍ରଛାୟାରେ ଅଛନ୍ତି, ବୋଧହୁଏ ସେମାନେ ଗୋଟେ କୌଣସି ଉଚ୍ଚ ପଦସ୍ଥ କର୍ମଚାରୀର ଛତ୍ରଛାୟାରେ ଅଛନ୍ତି ପରି ମନେ ହେଉଛି।
ଆପଣଙ୍କ ନାଁ?
ଜ୍ଞାନରଞ୍ଜନ ମିଶ୍ର।
ଆପଣ ସ୍କୁଲ ବାଡ଼ା ଉପରେ କାଣା କହିବେ?
ହଁ, ସ୍କୁଲ ବାଡ଼ା ତ ଆଜ୍ଞା ଦେଖୁଛୁଁ, ଇଟା 2 ମାସ ନାଇଁ ହେବାର୍ ତାଲ୍ କାମ ସରବାର୍ ଆର୍ ଇଟା ଭାଙ୍ଗି ସାରିଲାନ। ଆର୍ ଇତାର୍ ବାବଦରେ ଯାହାକେ କହିଲେ ବି ପଞ୍ଚାୟତ ପିଓ ହୁନ୍ କି ଜେଇ ହୁନ୍, ବିଡ଼ିଓ ହୁନ୍, ଇଭିନ୍ କଲେକ୍ଟର ମ୍ୟାଡ଼ାମକୁ ବି କମ୍ପ୍ଲେନ୍ କରାକରି କଲେ ଏଇ ବାବଦରେ କେହି କିଛି ନାଇଁ ଶୁଣବାର୍ କି ତାର୍ ପ୍ରତିକାର କେହି କିଛି ନାଇଁ କରବାର୍। ଆର୍ ଇନ ସ୍କୁଲ ବାଡ଼ା ବୋଲି ନାଇଁ, ସେ ଇନ ବହୁତଟି ଜିନିଷ୍ ଏନ୍ତା ହଉଛେ, ସବୁଥି ଦୁର୍ନୀତି ପୁରି କରି ରହୁଛେ। ଗୋଟେ ଆଗରୁ ଡଷ୍ଟବିନ୍ ବି ଏନ୍ତା କମ୍ପ୍ଲେନ୍ ହେଇଥିଲା, ସେଟା ବି କମ୍ପ୍ଲେନ୍ କେହି ନାଇଁ ଶୁଣଲେ ଆର୍ ସେଟା ଜବରଦସ୍ତି ସେ ତାର୍ କାମ ବି ସାରି ଦେଇ ସାରିଲେନ।
ଆପଣଙ୍କ କାଣା କହୁଛନ୍, ଏ ଅଫିସର ଗୁଡ଼ାକ କୌଣସି ଗୋଟେ ଉଚ୍ଚସ୍ତରୀୟ ପଦପଦବୀ କିମ୍ବା ସରକାରୀ ଅଫିସରର ତାକତରେ ଏଇଟା କାମ କରୁଛନ୍ ନା ତାକର ନିଜର ଏଥିରେ?
ନାଇଁ, ସ୍ୱାଭାବିକ ଭାବେ ଆଜ୍ଞା ଏଇ ଅଫିସର ମାନେ ଗୋଟେ ବଡ଼ ଲୋକ, ତାମାନେ ବଡ଼ ଗୋଟେ କୌଣସି ଅଫିସରର ଛତ୍ରଛାୟା ତଳେ ଅଛନ୍, ନହେଲେ ଏତ୍କି ବେଧଡ଼କ ଭାବେ କେନ୍ ହିସାବେ ଏତ୍କି ଦୁର୍ନୀତି କାମ କରବାର୍ ଲାଗି ମାନେ ସାହସ ପାଇତେ? ବିନା ସାହସରେ ଏତ୍କି କେହି ବି ନାଇଁ କରିପାରନ୍। ଯେ ହଉ ଗୋଟେ ଇମାନଙ୍କୁ ତାମାନେ ତାର୍ ଛତ୍ରଛାୟାରେ ଘୋଡ଼େଇ କରି ରଖୁଛେ, ଏଥିରୁ ପୁରା ଦିଶୁଛେ ଏଇଟା, ବୁଝିଲେ କି ନାଇଁ?
ଏଠାରେ ପ୍ରଶ୍ନ ଉଠୁଛି ଯେ ଫାଟି ଆଁ କରି ରହିଥିବା ପାଚେରୀଟି ଭଙ୍ଗିଯାଇ କୌଣସି ଅଘଟଣ ଘଟିଲେ ଦାୟୀ କିଏ ହେବ? ବିଭାଗୀୟ ଅଧିକାରୀ ଲୋକଙ୍କ ଅଭିଯୋଗକୁ ବେଖାତିର କରି ଠିକାଦାରଙ୍କ ସହିତ ମିଶି ନିମ୍ନମାନର କାମ କଲେ କାହିଁକି? ଏଭଳି ପରିସ୍ଥିତିରେ ସରକାର ସବୁ କାମରେ ସ୍ୱଚ୍ଛତା ଆଣିବା ପାଇଁ 5ଟି ଓ ମୋ ସରକାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଖୋଲିବାର ଲାଭ କ'ଣ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ସାର୍, ଅସୁରମୁଣ୍ଡାରେ ଗୋଟେ ସ୍କୁଲ ବାଡ଼ା ହେଇଥିଲା ଆଜ୍ଞା। ଅସୁରମୁଣ୍ଡାରେ ଗୋଟେ ସ୍କୁଲ ବାଡ଼ା ହେଇଥିଲା, ଯେନ୍ଟାକି ମାସେ ବି ନାହିଁ ସେ ବାଡ଼ା କ୍ରାକ୍ ହେଇଯାଇଛେ। ଆର୍ ସେଥିରେ ବିଲ୍ ବି ଆପଣ କରିସାରିଛନ୍। ତାର୍ ପିରିୟଡ଼ରେ ଆପଣ ଥିଲେ।
ଏଥିରୁ ଆପଣ ସ୍ପଷ୍ଟ ଦେଖିପାରୁଥିବେ, ସରକାରୀ ବାବୁ ଜଣକ କେମିତି ଚୁପ୍ ହେଇ ଅଛନ୍ତି। କିନ୍ତୁ ସେଇ କାମର ବିଲ୍ ବି ହେଇସାରିଛି, କାମ ବି ଖରାପ ଅଛି, କିନ୍ତୁ ସେଥିରେ ନା ଜେଇଙ୍କର ମୁହଁ ଫିଟୁଛି ନା ପିଇଓଙ୍କର ମୁହଁ ଫିଟୁଛି। ଗଣଶିକ୍ଷା ବିଭାଗ ସ୍କୁଲ ପରିସରରେ ଚାଲିଥିବା ସରକାରୀ ବାବୁମାନଙ୍କର ଦୁର୍ନୀତିକୁ ପ୍ରଥମେ ବନ୍ଦ କରୁ ଏବଂ ପରେ ଗଣମାଧ୍ୟମକୁ ସ୍କୁଲ ପରିସରକୁ ଯିବାକୁ ବନ୍ଦ କରିବ। ସୋନପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।